ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ମଲ୍ଲିକାକୁ ଖେଳ ପ୍ରତିଯୋଗିତାରେ ହରାଇ ତାକୁ ଉଚିତ ଶିକ୍ଷା ଦେଇଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମଲ୍ଲିକା ଆଉ ଆଦ୍ୟାଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା ରହିଛି, ଏ ସମୟରେ ମଲ୍ଲିକା କହୁଛି, ଆଦ୍ୟା, ତୁ କ'ଣ ଭାବୁଛୁ ଏ ମଲ୍ଲିକା ଠାରୁ ତୁ କ'ଣ ଜିତିଯିବୁ ବୋଲି? ସେଇଟା କେବେ ବି ହେବନି, ଆଉ ତତେ ମୁଁ ଅସଲି ଜାଗା ଦେଖାଇଦେବି। ଆଉ ଠିକ୍ ଏହି ସମୟରେ ଆଦ୍ୟା ହାରିବାକୁ ଯାଉଥିବେ, କିନ୍ତୁ ଅଂଶୁ ଆଦ୍ୟାକୁ କୁହନ୍ତି, ଆଦ୍ୟା, ତମେ କେବେ ବି ଏ ମଲ୍ଲିକା ପାଖରୁ ହାରିପାରିବନି। ତେବେ ତମ ମନକୁ ଷ୍ଟ୍ରଙ୍ଗ କର ଆଉ ତମ ଆଡ଼କୁ ଦୌଡ଼ି ତମେ ଏମିତି ଝିଙ୍କ ଯେ ସେ ମଲ୍ଲିକା ଆସି ତମ ଗୋଡ଼ ତଳେ ପଡ଼ି। ଆଉ ଆଦ୍ୟା ଅଂଶୁଙ୍କ ସାହସ ପାଇ ସେମିତି ହିଁ କରନ୍ତି, ଆଉ ସେ ଦଉଡ଼ିଟିକୁ ନିଜ ଆଡ଼କୁ ବହୁତ ଜୋରସେ ଟାଣିଦେବେ ଆଉ ମଲ୍ଲିକା ଆସି ଆଦ୍ୟାଙ୍କ ପାଦ ତଳେ ପଡ଼ିଯିବେ। ତାକୁ ଦେଖି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି ଆଉ ଏ ଖେଳରେ ୱିନର ହେବେ ଆଦ୍ୟା, ଯାହାକୁ ଦେଖି ମଲ୍ଲିକା ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଦ୍ୟା ଏ ଖେଳରେ ୱିନର ହୋଇ ମଲ୍ଲିକାକୁ କଡ଼ା ଜବାବ ଦେଇ ଠିକ୍ କରିଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଦ୍ୟା ଆଉ ଅଂଶୁଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, କମେଣ୍ଟରେ ଏସ୍ ଲେଖିବା ସହ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।